ବିଦ୍ୟୁତ୍ ସରଞ୍ଜାମ ଦୋକାନରେ ଲାଗିଲା ନିଆଁ। ବାରିପଦା ମୁଖ୍ୟ ବଜାରରେ ଥିବା ଏକ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ଉଦ୍ୟମ ଚଳାଇଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କୁ ଆମେ ଦେଉଛୁ। ବିଦ୍ୟୁତ୍ ସରଞ୍ଜାମ ଦୋକାନରେ ନିଆଁ ଲାଗିଥିବାର ସୂଚନା ଆସୁଛି। ବାରିପଦା ମୁଖ୍ୟ ବଜାରରେ ଥିବା ଗୋଟିଏ ଦୋକାନରେ ଇଏ ଅଗ୍ନିକାଣ୍ଡ ଆପଣମାନେ ଦେଖିପାରୁଛନ୍ତି ଏବଂ କେତେ ଜୋରେ ନିଆଁ ଲାଗିଛି ଏବଂ କେମିତି କେତେ ମୋଟା ଆସ୍ତରଣରେ ଧୂଆଁ ନିର୍ଗତ ହେଉଛି ଆପଣମାନେ ସ୍ପଷ୍ଟ ଭାବରେ ଦେଖୁଛନ୍ତି ଏବଂ ଅଗ୍ନିଶମ ବାହିନୀ ଲଗାତାର ଭାବରେ ଉଦ୍ୟମ ଜାରି ରଖିଛି ଏ ନିଆଁ ଲିଭେଇବା ପାଇଁ। ବାରିପଦା ମୁଖ୍ୟ ବଜାରର ଦୃଶ୍ୟ। ଅଗ୍ନିଶମ ବାହିନୀ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି ନିଆଁକୁ ଲିଭେଇବା ପାଇଁ ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଗୋଟିଏ ଯାହା କୁହାଯାଉଛି ବିଦ୍ୟୁତ୍ ସରଞ୍ଜାମ ଦୋକାନ ଏବଂ ସେଇଠି ନିଆଁ ଲାଗିଛି। ଅପଡେଟ୍ ନେବା, ମାଣିକଲାଲ ଆମ ସହିତ ଯୋଡ଼ି ହୋଇଛନ୍ତି। ମାଣିକଲାଲ, ବିଦ୍ୟୁତ୍ ସରଞ୍ଜାମ ଦୋକାନ ତ ସ୍ୱାଭାବିକ ପ୍ରଥମ ଡାଉଟ୍ ଏ ଆସିବ ଯେ ଇଏ ସର୍ଟ ସର୍କିଟ୍ ଯୋଗୁଁ ଘଟିଥାଇପାରେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ୟାକୁ ଲିଭେଇବା ପାଇଁ ଯେଉଁ କସରତ ଚାଲିଛି କେତେ ସଫଳ ହେଲାଣି?
ତେଣୁ ପ୍ରଥମେ ମୁଁ କହି ରଖିବାକୁ ଚାହିଁବି, ଆମେ ତ ଘଟଣାସ୍ଥଳରେ ଅଛୁ। ଆପଣ ଦେଖିପାରୁଥିବେ ମୋ ପଛପଟେ ଏଇ ଯେଉଁ ବାରିପଦାରେ ମୁଖ୍ୟ ବଜାର, ଏଇଠି ହିଁ ନିଆଁ ଲାଗିଥିଲା ରାତି ପ୍ରାୟ। କୁହାହେଉଛି ଯେଉଁ ଲୋକମାନେ ଯେଉଁମାନେ ଥିଲେ କହୁଛନ୍ତି କି ରାତି ପ୍ରାୟ 1ଟା 1:30 ବେଳକୁ ନିଆଁ ଲାଗିବାର ବାସ୍ନା ଆସିଥିଲା, କିନ୍ତୁ କେହି ଜାଣିପାରିନଥିଲେ କେଉଁଠି ନିଆଁ ଲାଗିଥିଲା। ସକାଳୁ ସକାଳୁ ଜଣାପଡ଼ିଲା, ଯେତେବେଳେ ଧୂଆଁ ବାହାରିଲା ସଟର ତଳୁ, ସେତେବେଳେ ଜଣାପଡ଼ିଲା ଯେ ନିଆଁ ଲାଗିଛି ଏବଂ ଏହି ଦୋକାନରେ ନିଆଁ ଲାଗିଛି। ଆଖପାଖ ଯେଉଁ ଦୋକାନ ସେଗୁଡ଼ାକ ମଧ୍ୟ ଧୂଆଁ ବାହାରୁଥିଲା। ଆପଣ ଦେଖୁଥିବେ ଗୋଟାଏ ପରେ ଗୋଟାଏ ଦମକଳ ଗାଡ଼ି ଆସିକି ପହଞ୍ଚୁଛି ପାଣି ଧରିକି। ଚାରି ଚାରିଟା ଦମକଳ ଆସିକି ବାରିପଦାର ପହଞ୍ଚିଥିଲା ଘଟଣାସ୍ଥଳରେ ନିଆଁ ଲିଭାଇବା ପାଇଁ। ଯେଉଁ ଦମକଳ ବାହିନୀର ଯେଉଁ କର୍ମଚାରୀମାନେ ମଧ୍ୟ ସେମାନେ ମଧ୍ୟ ଅଛନ୍ତି। ଚାରି ଚାରିଟି ଗାଡ଼ିର ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯଦିଚ ବର୍ତ୍ତମାନ ପ୍ରବଳ ଧୂଆଁ ହେଉଥିଲା ଘଟଣାସ୍ଥଳରେ, କିନ୍ତୁ ବର୍ତ୍ତମାନ ଧୂଆଁକୁ ଆୟତ୍ତ କରାହେଇଛି, ନିଆଁ ସେଭଳି ଆୟତ୍ତ ହୋଇପାରିନାହିଁ। ମୁଁ କହି ରଖିବାକୁ ଚାହିଁବି, ଯେଉଁ ଦୋକାନ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ରହିଛି ଏବଂ ଯେଉଁ କର୍ମଚାରୀମାନେ ଏମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିକି ରହିଛନ୍ତି ନିଆଁ ଲିଭେଇବା ପାଇଁ। ଆପଣ ଦେଖିପାରୁଥିବେ ଏଇ ଦୋକାନ ଭିତରେ ବିଦ୍ୟୁତ ସରଞ୍ଜାମର ଦୋକାନ ଯାହା ଦେଖାହେଉଛି, ଏଇ ଯେଉଁ ସରଞ୍ଜାମ ଯେଉଁ ସବୁ ବାହାର କରାହେଉଛି, ଗୋଟେ ପରେ ଗୋଟେ ବାହାର କରାହେଉଛି, ସବୁ ପୋଡ଼ି ପାଉଁଶ ହୋଇଯାଇଛି। ସବୁ ସରଞ୍ଜାମ ପ୍ରାୟ ପାଖାପାଖି ପୋଡ଼ିକି ପୁରା ପାଉଁଶ ହୋଇଯାଇଛି। ଆପଣ ଦେଖୁଥିବେ ଲକ୍ଷାଧିକ ଯେଉଁ ତାଙ୍କର ଯେଉଁ ଦୋକାନର ମାଲିକ ଥିଲେ, ଦୋକାନର ଯେଉଁ ସବୁ ମାଲିକ ଥିଲେ, ସେ ତାଙ୍କ ଯାହା କହୁଥିଲେ ପ୍ରତିକ୍ରିୟାରେ, ପାଖାପାଖି 40ରୁ 50 ଲକ୍ଷ ଟଙ୍କାର ତାଙ୍କର ଯେଉଁ ସାମାନ ଥିଲା ଏ ଦୋକାନ ଭିତରେ, କିନ୍ତୁ ସବୁ ସାମାନ ପୋଡ଼ିକି ପାଉଁଶ ହୋଇଯାଇଛି। ଆଉ ଉଦ୍ଧାର କରାହେଉଛି, କିଛି କିଛି କରାହେଉଛି। ଗୋଦାମ ଯେହେତୁ ଗୋଦାମ ଥିଲା, ଭିତରକୁ ଭିତରକୁ ଯେତେ ଯାଉଛନ୍ତି ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ତା ଭିତରେ ନିଆଁ ରହିଛି, ନିଆଁ ଜଳୁଛି, ନିଆଁ ଲିଭେଇବାକୁ କରାହେଉଛି। ଚାରି ଚାରିଟି ଗାଡ଼ି, ଦମକଳ ଗାଡ଼ି ନିଆଁ ଲିଭେଇବାରେ ଲାଗି ରହିଛନ୍ତି, ନିୟୋଜିତ ହୋଇଛନ୍ତି। ଦମକଳ ଗାଡ଼ିର କର୍ମଚାରୀ, ଫାୟାର ଅଫିସର ସମସ୍ତେ ଲାଗିଛନ୍ତି। ପ୍ରାୟ ସକାଳ 7ଟା ବେଳକୁ ଜଣାପଡ଼ିଥିଲା, ସାଟର ତାଡ଼ିକି ଯେତେବେଳେ ଦେଖାହେଲା ଭିତରେ ହୁ ହୁ ହୋଇକି ନିଆଁ ଜଳୁଥିଲା ଏବଂ ନିଆଁକୁ ଆୟତ୍ତ ତ ଗୋଟେ ପ୍ରକାର କରାହେଇଛି। ଯଦି ତ ଧୂଆଁ ପ୍ରବଳ ହେଇଥିଲା, କିନ୍ତୁ ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଳୁଛି, ଭିତରେ ଜଳୁଛି, ନିଆଁ ଜଳୁଛି। ଏବଂ ଯାହା କହି ରଖିବାକୁ ଚାହିଁବି ପୁଣି ଆଉ ଥରେ, ଯେଉଁ ସମ୍ପତ୍ତି ଥିଲା ଦୋକାନର, ଯେଉଁ ଜିନିଷପତ୍ର ଥିଲା, ପ୍ରାୟ ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଯେଉଁ ଦୋକାନର ମାଲିକ ଅଛନ୍ତି, ଭିଡ଼ ହେଇଛି ବଜାରର ମୁଖ୍ୟ ରାସ୍ତାରେ, ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ କରାଯାଉଛି। ଦୋକାନର ମାଲିକ ଅଛନ୍ତି। ଆଜ୍ଞା, କେତେବେଳେ ଜାଣିଲେ ଆଜ୍ଞା, କେତେବେଳେ ହେଲା ବୋଲି ଜାଣିଲେ ଆପଣ?
ମୁଁ ସକାଳେ ଜାଣିପାରିଲି ସାର୍, ସକାଳ 7ଟା ବେଳକୁ ଜାଣିପାରିଲି କି ନିଆଁ ଲାଗିଛି। ମୋତେ ଜଣେ ଭାଇ ଆସି କହିକି ଗଲେ ସେଇଟା।
କେତେ ସମ୍ପତ୍ତି ନଷ୍ଟ ହେଇଛି କି ଜଣା?
ସେଟା କିଛି କହିହେବନି, ଯେତିକି ନ ନା ଖାଲି ଗଲ କିଛି ଦେଖା ତ ଯାଉଛି, ସବୁ ପଳେଇଛି ସାମ୍ନାରେ, ସାମ୍ନାରୁ କିଛି ବି ଦେଖାଯାଉ, ସବୁ ବେଷ୍ଟ ହେଇଯାଇଛି ପୁରା।
ଆଚ୍ଛା, ଦୋକାନ ଯାହା ମାଲିକ କହୁଥିଲେ, ସବୁ ସମ୍ପତ୍ତି ପ୍ରାୟ ପୋଡ଼ିକି ପାଉଁଶ ହୋଇଯାଇଛି। ଏ ଭିତରେ ମୁଁ ଦେଖିବାକୁ କହିବି, କ୍ୟାମେରାମ୍ୟାନ୍ ଦେଖନ୍ତୁ, ଏ ଭିତରେ ଦୋକାନ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନିଆଁର ଯେଉଁ ପ୍ରକୋପ ରହିଛି, ଗରମ ଧୂଆଁ ବାହାରୁଛି, ଭିତରୁ ଗରମ ଧୂଆଁ ବାହାରୁଛି ଏବଂ ନିଆଁ ଲିଭାକୁ ଜାରି ରଖାହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଏଇ ଯେଉଁ ଆଖପାଖ ଦୋକାନ ମଧ୍ୟ ଭାବିଥିଲେ ଦୋକାନରେ ନିଆଁ ଲାଗିଯାଇଥିବ, କିନ୍ତୁ ଭାଗ୍ୟବଶତଃ ସୌଭାଗ୍ୟବଶତଃ ସେସବୁ ଦୋକାନରେ ଲାଗି ନାହିଁ। ତେବେ ତାଙ୍କର ସାମାନ କରୁଛନ୍ତି, ନିଜ ନିଜ ସାମାନ ବାହାର କରୁଛନ୍ତି। ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ଦମକଳ ଗାଡ଼ି ଆସୁଛି ଏବଂ ନିଆଁ ଲିଭାକୁ, ନିଆଁକୁ ଆୟୋଜିତ ନିୟୋଜିତ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି।
ତ ମୋଟାମୋଟି ଭାବରେ ମାଣିକଲାଲ, ଆମେ କହିବା, ଆପଣ ଯେମିତି କହିଲେ ଯେ କିଛି କିଛି ଜାଗାରେ ଯେତେବେଳେ ଆହୁରି ଦୋକାନ ଭିତରକୁ ବା ଗୋଡାଉନ୍ ଭିତରକୁ ଯିବା ପାଇଁ ଚେଷ୍ଟା କରାଯାଉଛି, କିଛି କିଛି ମାତ୍ରାରେ ନିଆଁ ସେଠି ଏବେ ବି ରହିଥିବାର କଥା କୁହାଯାଉଛି। ତ ଆମେ କହିବା ଯେ ମୋଟାମୋଟି ଭାବରେ ନିଆଁ ଉପରେ ଆୟତ୍ତ ଅଣାଯାଇ ପାରିଛି ଏବଂ ଆଉ ବୋଧହୁଏ କିଛି ସମୟ ହିଁ ଲାଗିବ ଏହାକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା ପାଇଁ। ତାପରେ ବୋଧହୁଏ ଇଏ କ୍ଷୟକ୍ଷତି କେତେ ହେଇଛି ତାର ଆକଳନ ବି କରାଯିବ ବିଧିବଦ୍ଧ ଭାବରେ।
ନିହାତି ପ୍ରତିକ୍ରିୟା ନେଇଯିବା, ଯେଉଁ ଫାୟାର ଅଫିସର ଅଛନ୍ତି, ପ୍ରତିକ୍ରିୟା ନେଇଯିବା ଫାୟାର ଅଫିସରଙ୍କର। ଯେଉଁ ଯେହେତୁ ବଡ଼ ଗୋଦାମ ଥିଲା, ନିଆଁ ବର୍ତ୍ତମାନ ଆୟତ୍ତ ହେଇସାରିଲାଣି, ଆଜ୍ଞା କ'ଣ କହିବେ?
ନିଆଁ ବର୍ତ୍ତମାନ କମ୍ପ୍ଲିଟଲି କଣ୍ଟ୍ରୋଲ। ଯାହା ଉପରେ ଯେଉଁ ତାଜା ରହିଛି, ତାଜାରେ କିଛି କିଛି ଅଳ୍ପ ଟିକେ ଧୂଆଁ ହେଉଛି, ତାକୁ ପାଣି ପକେଇଦେଲେ ସେ କମ୍ପ୍ଲିଟଲି କମ୍ପ୍ଲିଟ୍ ହେଇଯିବ। ଆଉ ନିଆଁ ନାହିଁ ବର୍ତ୍ତମାନ।
ସାର୍, ଆପଣଙ୍କର କେତେ ଲୋକ ନିୟୋଜିତ ହେଇଛନ୍ତି? କେତେ ଜଣ ଲୋକ ନିୟୋଜିତ ହେଇଛନ୍ତି, କେମିତି?
ପ୍ରାୟ ପାଖାପାଖି 10 ଜଣ ଲୋକ ନିୟୋଜିତ ହେଇଛନ୍ତି, ଦୁଇଟା ପାଣି ଟ୍ୟାଙ୍କର। ଆଉ ବର୍ତ୍ତମାନ ପ୍ରାୟ ନିଆଁଟା କମ୍ପ୍ଲିଟଲି ଲିଭି ଯାଇଛି କହିଲେ ଚଳେ, କିଛି ନାହିଁ, ଖାଲି ଟିକେ ଟିକେ ଆମେ ଚେକ୍ କରିକି ପାଣିଟା ପକାଉ।
ଆଚ୍ଛା ସାର୍, କେତେବେଳେ ଖବର ପାଇଲେ, କେତେବେଳେ?
ଏଇଟା ଆକ୍ଚୁଆଲି ପାଖାପାଖି 7ଟା 7:30 ପାଖାପାଖିରେ ଆମେ ଖବର ପାଇଥିଲେ। ଆଉ ଖବର ପାଇକି ଆମେ ସ୍ପଟକୁ ଆସିକି ଇମିଡ଼ିଏଟ୍ ଆକ୍ସନ୍ ନେଇଥିଲୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପ୍ରାୟ ନିଆଁକୁ ଆୟତ୍ତ କରାଯାଇଛି, ଆଉ କିଛି କିଛି ଜାଗାରେ ନିଆଁ ଲିଭେଇବାକୁ ଅଛି। ଆଶା କରାହେଉଛି ଶୀଘ୍ର ନିଆଁକୁ ଆୟତ୍ତ କରାଯିବ। ଛିଡ଼ା।
ଠିକ୍ ଅଛି ମାଣିକଲାଲ, ବହୁତ ଧନ୍ୟବାଦ ସୂଚନା ପାଇଁ, ଅପଡେଟ୍ ପାଇଁ। ଯେଉଁ କଥା ଅଗ୍ନିଶମ ବାହିନୀର ଅଧିକାରୀ ମଧ୍ୟ କହୁଛନ୍ତି ଯେ ଆପାତତଃ ନିଆଁ ଉପରେ ଆୟତ୍ତ ଅଣାଯାଇ ପାରିଛି, ଆଉ ମାତ୍ର କିଛି କିଛି ପୁନର୍ବାର ତାକୁ ଚେକ୍ କରାଯାଉଛି ଯଦି କେଉଁ ଜାଗାରେ ନିଆଁ ରହିଯାଇଥିବ। କିନ୍ତୁ ମୋଟାମୋଟି ଭାବରେ ଆମେ କହିବା ଆୟତ୍ତ ଅଣାଯାଇ ପାରିଛି, କିନ୍ତୁ ସବୁ ସରଞ୍ଜାମ ପୋଡ଼ି ପାଉଁଶ ହୋଇଯାଇଛି, ଯେଉଁ ଚିତ୍ର ଆପଣମାନେ ଦେଖୁଥିଲେ।
Sri Sri University. Admission open.